ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଧୀନ ପାଟସୁନ୍ଦରପୁର ଗାଁରେ ହତ୍ୟାକାଣ୍ଡ। ଛେଳି ଉପରେ ଗାଡ଼ି ମାଡ଼ିଯିବାକୁ କେନ୍ଦ୍ର କରି ଛୁରା ମାଡ଼। ଘଟଣାସ୍ଥଳରେ ପ୍ରାଣ ହରାଇଛି ଛେଳି ଜଗୁଆଳି। ଅଭିଯୋଗ ଅନୁସାରେ ଅକ୍ଷୟ ଦାସ ନାମକ ଜଣେ ଛେଳି ଜଗୁଆଳି ପାଟସୁନ୍ଦରପୁର ଗାଁ ରାସ୍ତାକଡ଼ରେ ଛେଳି ଚରାଉଥିଲେ। ସେହି ବାଟ ଦେଇ ରାଜୁ ଦାସ ନାମକ ଜଣେ ବ୍ୟକ୍ତି ବାଇକ୍ରେ ଯିବାବେଳେ ଛେଳିକୁ ଧକ୍କା ଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ରାଜୁ ଗାଁକୁ ଯାଇ ତାର ଦୁଇ ସହଯୋଗୀଙ୍କୁ ଆଣି ପୁଣି ଅକ୍ଷୟଙ୍କ ସହ ପାଟିତୁଣ୍ଡ କରିଥିଲା। ଘଟଣା ନିୟନ୍ତ୍ରଣ ବାହାରକୁ ଯାଇଥିଲା ଏବଂ ରାଜୁ ଛେଳି ଚରାଳି ଅକ୍ଷୟ ପେଟରେ ଛୁରା ମାଡ଼ କରିଥିଲା। ଘଟଣାସ୍ଥଳରେ ହିଁ ଅକ୍ଷୟଙ୍କର ମୃତ୍ୟୁ ହୋଇଯାଇଛି। ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅଭିଯୁକ୍ତ ରାଜୁ ଫେରାର ହୋଇଯାଇଥିଲା। ଶବକୁ ଜବତ କରି ତଦନ୍ତ ଚଳାଇଛି ଅସ୍ତରଙ୍ଗ ପୋଲିସ। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ଅକ୍ଷୟଙ୍କର ପତ୍ନୀ ଏବଂ ପୁଅ ଆହତ ହୋଇ ଅସ୍ତରଙ୍ଗ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଧୀନ ପାଟସୁନ୍ଦରପୁର ଗାଁରେ ହତ୍ୟାକାଣ୍ଡ। ଛେଳି ଉପରେ ଗାଡ଼ି ମାଡ଼ିଯିବାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଛି ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଯେ ଛେଳି ଜଗୁଆଳି ଥିଲେ ଅକ୍ଷୟ ଦାସ, ତାଙ୍କର ହିଁ ମୃତ୍ୟୁ ହୋଇଛି। ତେବେ ଅଭିଯୋଗ ଯାହା ହୋଇଛି, ଅକ୍ଷୟ ଦାସ ନାମକ ଜଣେ ଛେଳି ଜଗୁଆଳି ପାଟସୁନ୍ଦରପୁର ଗାଁ ରାସ୍ତା କଡ଼ରେ ଛେଳି ଚରାଉଥିଲେ। ସେହି ବାଟ ଦେଇ ରାଜୁ ଦାସ ନାମକ ବ୍ୟକ୍ତି ବାଇକ୍ରେ ଯିବାବେଳେ ଛେଳିକୁ ଧକ୍କା ଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ବଚସା ପରେ ରାଜୁ ଗାଁକୁ ଯାଇ ତାର ଦୁଇ ସହଯୋଗୀଙ୍କୁ ଆଣି ପୁଣି ଥରେ ଅକ୍ଷୟଙ୍କ ସହ ପାଟିତୁଣ୍ଡ କରିଥିଲା। ଘଟଣା ନିୟନ୍ତ୍ରଣ ବାହାରକୁ ଯାଇଥିଲା ଏବଂ ରାଜୁ ଛେଳି ଚରାଳି ଅକ୍ଷୟ ପେଟରେ ଛୁରା ମାଡ଼ କରିଥିଲା। ତେବେ ଘଟଣାସ୍ଥଳରେ ହିଁ ଅକ୍ଷୟଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅଭିଯୁକ୍ତ ରାଜୁ ଫେରାର ହୋଇଯାଇଥିଲା। ଶବକୁ ଜବତ କରି ବର୍ତ୍ତମାନ ତଦନ୍ତ କରୁଛି ଅସ୍ତରଙ୍ଗ ପୋଲିସ। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ଅକ୍ଷୟଙ୍କର ପତ୍ନୀ ଏବଂ ପୁଅ ଆହତ ହୋଇ ଅସ୍ତରଙ୍ଗ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତ ବାଇକ୍ ଆରୋହୀ ରାଜୁ ଦାସ ଫେରାର ଅଛି ଏବଂ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛି ଛେଳି ଜଗୁଆଳି ଅକ୍ଷୟ ଦାସ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ପୁରା ଘଟଣା କ'ଣ ଥିଲା, ବର୍ତ୍ତମାନ ଅପଡେଟ୍ କ'ଣ, ଫେରାର ରାଜୁକୁ ଧରିବା ପାଇଁ କ'ଣ ପଦକ୍ଷେପ ନେଉଛି ପୋଲିସ?
ହଁ, ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ କହିବା ନିଶ୍ଚିତ ଗୋଟେ ଅଭାବୀୟ ଘଟଣା ଆଜି ଘଟିଛି ଏବଂ ଯୋଉ ଘଟଣା ଘଟିଛି, ପାଖାପାଖି ଦିନ 11ଟା ବେଳେ ରାଜୁ ଦାସ ଯେ ବାଇକ୍ ନେଇ ଯାଉଥିଲେ ଏବଂ ଅକ୍ଷୟ ଦାସ ଯିଏ ଥିଲେ ସେ ଛେଳି ଜଗୁଥିଲେ ଏବଂ ତାଙ୍କ ଛେଳି ସହିତ ଏ ବାଇକ୍ ଆରୋହୀଙ୍କର ମାଡ଼ ହେଇଥିଲା ଏବଂ ଉଭୟଙ୍କ ମଧ୍ୟରେ ଗୋଟେ ବଚସା ହେଇଥିଲା ଏବଂ ବଚସାର କିଛି ସମୟ ପରେ ରାଜୁ ସେ ପଳେଇ ଯାଇଥିଲେ ଏବଂ ତାଙ୍କ ଗାଁକୁ ଯାଇ ତାଙ୍କର ଦୁଇ ଜଣ ସହଯୋଗୀ ନେଇକି ଆସି ପୁଣି ଥରେ ବଚସା କରିଥିଲେ। ବଚସା ଏଭଳି ଉଗ୍ର ରୂପ ନେଇଥିଲା ଯେ ଘଟଣାସ୍ଥଳରେ ତାଙ୍କୁ ଛୁରୀରେ ଭୁସି ଦେଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କ ଅଂଶ ଭୁଜାଲି ମଧ୍ୟ ବାହାରି ପଡିଥିଲା ଏବଂ ଘଟଣାସ୍ଥଳରେ ଅକ୍ଷୟଙ୍କର ମୃତ୍ୟୁ ଘଟିଥିଲା ଏବଂ ପୋଲିସ ଖବର ପାଇ ପହଞ୍ଚିବା ପୂର୍ବରୁ ରାଜୁ ଏବଂ ତାଙ୍କ ସହଯୋଗୀ ମାନେ ଫେରାର ହେଇଯାଇଥିଲେ। ଏବଂ ଯଦି କହିବାକୁ ଯିବା, ଯୋଉ ତାଙ୍କ ସ୍ୱାମୀ କି ବଞ୍ଚାଇବାକୁ ଯାଇ ମଧ୍ୟ ତାଙ୍କର ଯୋଉ ପତ୍ନୀ ଏବଂ ତାଙ୍କ ପୁଅ ମଧ୍ୟ ଗୋଟେ ପ୍ରକାର ଆହତ ହୋଇଛନ୍ତି ଏବଂ ସେ ଏବେ ମଧ୍ୟ ଅସ୍ତରଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ପୋଲିସ ମଧ୍ୟ ଏ ସୁଦ୍ଧା କାହାକୁ ମଧ୍ୟ ଗିରଫ କରିନାହିଁ, ବନ୍ଦିତା।
ନିହାତି ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।